ହ୍ୟାଲୋ ଗାଇଜ୍, ନୂଆ କଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁ ମାଆଙ୍କ ମନରେ ପ୍ରଶ୍ନ ଥିବ କି ସେମାନଙ୍କ ପିଲା ଭଲ ପାଠ ପଢ଼ିବ କେମିତି? ଛୋଟ ପିଲାମାନଙ୍କୁ ପଢ଼େଇବା ବହୁତ କଷ୍ଟ। ସେମାନଙ୍କ ମନ ଭାରି ଚଞ୍ଚଳ। ଛୋଟ ପିଲାମାନେ ଯାହା ପଢ଼ୁଛନ୍ତି ସେମାନଙ୍କର ମନେ ରହୁନାହିଁ। ସେମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କ'ଣ କରିବେ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ପୁରା ଦେଖିବେ, ଜାଣିପାରିବେ। ଭିଡ଼ିଓ ମଝିରେ ସ୍କିପ୍ କଲେ ଅଧା ଜାଣିପାରିବେ ଓ ଅଧା ଜାଣିପାରିବେ ନାହିଁ। ଆସନ୍ତୁ ଜାଣିବା କେମିତି ସ୍ମରଣ ଶକ୍ତି ବଢ଼ିବ। ପିଲା ମନ କଞ୍ଚା ମାଟିର ସ୍ଲେଟ୍ ପରି। କଞ୍ଚା ମାଟିର ସ୍ଲେଟକୁ ନେଇ ଭାଟିରେ ପୋଡ଼ିବା ପରେ, ପୋଡ଼ିବା ଆଗରୁ ସେଥିରେ ଯାହା ଅଙ୍କାଯାଏ, ସ୍ଲେଟ୍ରେ ସେହି ଛବି ରହିଥାଏ। ସେମିତି ପିଲାମାନେ କାଦ ପିଣ୍ଡୁଳା। ସେମାନଙ୍କୁ ଯାହା ଆମେ ଶିକ୍ଷା ଦେବା, ସେମାନେ ତାହା ହିଁ ଶିଖିବେ। ପିଲାମାନଙ୍କୁ ପିଲାଦିନରୁ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତୁ। ସେମାନଙ୍କୁ ଶ୍ରୀ ବିଷ୍ଣୁଙ୍କ ସହସ୍ର ନାମ ବାରମ୍ବାର ଆବୃତ୍ତି କରିବା ଶିଖାନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଖେଳୁ ଖେଳୁ ତାଙ୍କୁ ଶିକ୍ଷା ଦିଅନ୍ତୁ। ପ୍ରତ୍ୟେକ ଦିନ ଭଜନ ଆବୃତ୍ତି କରିବା ଶିଖାନ୍ତୁ। ସେହି ଆବୃତ୍ତିର ଧ୍ୱନି ପ୍ରତିଦିନ କାନରେ ଶୁଣି ସେ ସବୁଦିନ ପାଇଁ ମନେ ରଖିବ। ରିଜନିଂ ପଜଲ୍ ଆଦି ସମାଧାନ କରିବାକୁ ଦିଅନ୍ତୁ। ଯାହା ଶିକ୍ଷା ଦେବେ ପିଲାକୁ ରିଦିମରେ, ସଙ୍ଗୀତରେ ଶିଖାଇଲେ ପିଲାଟି ବେଶୀ ଦିନ ମନେ ରଖିବ। ବିଷ୍ଣୁ ସହସ୍ର ନାମ ପ୍ରତିଦିନ ପାଠ କଲେ ସ୍ମରଣ ଶକ୍ତି ବୃଦ୍ଧି ହେବ। ପିଲାକୁ ସବୁବେଳେ ପାଟି ଖୋଲି ପଢ଼ିବା ପାଇଁ କୁହନ୍ତୁ। ଏହାଦ୍ୱାରା ସବୁ ପାଠ ମନେ ରହିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।